ମହମ୍ମଦ ସିରାଜଙ୍କ ମହାତାଣ୍ଡବ, ଫାଇନାଲ ଜିତିଲା ଭାରତ। ଗତକାଲି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ ଭାରତ ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ପରାଜୟ କରି ଟ୍ରଫି ହାତାଇବାରେ ସଫଳ ହୋଇଛି। କାଲିର ଏହି ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କାର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ସାବ୍ୟସ୍ତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଶ୍ରୀଲଙ୍କା ଦଳର ଆରମ୍ଭ ଅତ୍ୟନ୍ତ ଶୋଚନୀୟ ରହିଥିଲା। ଭାରତ ପକ୍ଷରୁ ବୋଲିଂରେ ହିରୋ ରହିଥିଲେ ମହମ୍ମଦ ସିରାଜ। ସେ ଭୟଙ୍କର ଅନ୍ଦାଜରେ ବୋଲିଂ କରି ମାତ୍ର 2 ଓଭର ମଧ୍ୟରେ ଶ୍ରୀଲଙ୍କାର ପାଞ୍ଚଟି ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ମୁହାଁ କରିଦେଇଥିଲେ। ଫଳରେ ଶ୍ରୀଲଙ୍କା ଦଳର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଯାଇଥିଲା। ଶ୍ରୀଲଙ୍କା 15.2 ଓଭରରେ ସମ୍ପୂର୍ଣ୍ଣ ୱିକେଟ୍ ହରାଇ ମାତ୍ର 50 ରନ୍ କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ଚମତ୍କାର ବୋଲିଂ କରି ମହମ୍ମଦ ସିରାଜ ଛଅଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ଓ ଜସପ୍ରୀତ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଏହାପରେ 51 ରନ୍ର ଏକ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଓ ଶୁଭମନ ଗିଲ୍ ଏହାକୁ ଅତି ସହଜରେ ହାତେଇ ନେଇଥିଲେ। ଇଶାନ କିଷାନ 18ଟି ବଲରୁ 23 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 19ଟି ବଲରୁ 27 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍ରେ 10 ୱିକେଟ୍ରେ ବିଜୟ ହାସଲ କରିବା ସହିତ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ୍ସ ବନିଛି।